ଜଗନ୍ନାଥ। ମୁଁ ବିନୋଦିନୀ ରଥ। ଶରୀରର ଅଧିକା ଓଜନ କମାଇବା ପାଇଁ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଉପରେ କିଛି କହିବା ପାଇଁ ଯାଉଛି। ଆଧୁନିକ ଯୁଗର ଜୀବନଶୈଳୀ ଯୋଗୁଁ ମୋଟାପା ମହାମାରୀ ଭଳି ବ୍ୟାପୁଛି। WHO 2022ର ରିପୋର୍ଟ ଅନୁଯାୟୀ ପୃଥିବୀର ପ୍ରତି 8 ଜଣରୁ ଜଣେ ଓବେସ୍। ବର୍ତ୍ତମାନ ଦେଖିବା ଆମ ଓଡ଼ିଶାର ପାରମ୍ପରିକ ଖାଦ୍ୟର ଏହା ଉପରେ କି ପ୍ରଭାବ ରହିଛି। ଭାତ ସହ ଶାଗ, ଡାଲମା, ସନ୍ତୁଳା, ଘାଣ୍ଟ, ରାଇ, ବେସର, ମହୁର, ଆମ୍ବିଳା, କାଞ୍ଜି ଆଦି ଓଡ଼ିଶାର ନୀତିଦିନିଆ ବ୍ୟଞ୍ଜନ। ଏସବୁରେ ଗୁଡ଼ାଏ ଋତୁକାଳୀନ ପରିବାପତ୍ର ବ୍ୟବହାର ହୋଇଥାଏ ଏବଂ ତେଲ ଖୁବ୍ କମ୍। ଓଡ଼ିଶାର ଲୋକପ୍ରିୟ ବ୍ୟଞ୍ଜନ ଶାଗରେ ଅଧିକା ପୋଷଣ ଏବଂ ତନ୍ତୁ ଥାଇ ଲୋ କ୍ୟାଲୋରି ବିଶିଷ୍ଟ ଅଟେ। ଦେଖାଯାଇଛି, ଅଧିକା ତନ୍ତୁ ଜାତୀୟ ଖାଦ୍ୟ ଖାଇଲେ ଓଜନ କମେ। ଖାଦ୍ୟରେ ଅଧିକା ଫୋଲେଟ୍ ଥିଲେ ଏନର୍ଜି ମେଟାବଲିଜମ୍ ପ୍ରକ୍ରିୟାରେ ସାହାଯ୍ୟ କରେ, ଯାହା ଶାଗରେ ଅଧିକା ରହିଛି। ଅଧିକା ମେଟାବଲିଜମ୍ ଅଧିକା ଫେଟ୍ ବର୍ନ କରେ। ଓଡ଼ିଶାର ଡାଲମାକୁ ଆମେ ପୃଥିବୀର ଏକ ଶ୍ରେଷ୍ଠ ଭେଗାନ ବ୍ୟଞ୍ଜନ କହିପାରିବା। ଡାଲିରେ ବିଭିନ୍ନ ପ୍ରକାର ପରିବାପତ୍ର ଏବଂ ନଡ଼ିଆକୁ ଦେଇ ଏହା ପ୍ରସ୍ତୁତ ହୁଏ। ଆମ ଡାଲମାରେ ବ୍ୟବହୃତ ସାରୁ, କନ୍ଦମୂଳ, କଞ୍ଚା କଦଳୀ, ଅମୃତଭଣ୍ଡା, ଲାଉ, ବାଇଗଣ ଆଦି ଅଧିକ ତନ୍ତୁ ବିଶିଷ୍ଟ ଏବଂ କଞ୍ଚା କଦଳୀ, ପଣସ, ଶିମ୍ବ ଆଦିରେ ରେଜିଷ୍ଟାଣ୍ଟ ଷ୍ଟାର୍ଚ ଥିବାରୁ ଏହାକୁ ଖାଇଲେ ଜଲ୍ଦି ଭୋକ ହୁଏ ନାହିଁ। ସେହିପରି କଞ୍ଚା ଅମୃତଭଣ୍ଡାରେ ଥିବା କୋଲିନ୍ ଶରୀରର ଫେଟ୍କୁ ଏବଜର୍ବ କରିଥାଏ। ବାଇଗଣ ଲୋ ସୋଡ଼ିୟମ୍ ଏବଂ ଜହ୍ନି ଲୋ କ୍ୟାଲୋରି ବିଶିଷ୍ଟ ଏବଂ କଲରାରେ ଥିବା ଗେଲାକ୍ଟୋ ସ୍ପେସିଫିକ୍ ଲେକ୍ଟିନ୍ ଭୋକକୁ କମ୍ କରିଥାଏ। ଡାଲମାରେ ପଡ଼ିଥିବା ଅଦାରେ ଥିବା ଜିଞ୍ଜେରଲ ଏବଂ ସାଗାଓଲ ଯୋଗୁଁ ଏହା ଶରୀରର ଓଜନ କମାଇବାରେ ସାହାଯ୍ୟ କରେ। ଓଡ଼ିଶାର ସବୁ ତରକାରୀ ପତ୍ର ପାଇଁ ଭିନ୍ନ ଭିନ୍ନ ଫୁଟଣ, ଭିନ୍ନ ଭିନ୍ନ ମସଲା ବ୍ୟବହାର ହୋଇଥାଏ। ବହୁଳ ଭାବରେ ବ୍ୟବହାର ହେଉଥିବା ଜିରାରେ ଥିବା ବାୟୋଆକ୍ଟିଭ କମ୍ପାଉଣ୍ଡ ଥାଇମୋକୁଇନନ୍ ମେଟାବଲିଜମକୁ ଉନ୍ନତ କରିବା ଯୋଗୁଁ ବେଶୀ କ୍ୟାଲୋରି ବର୍ନ ହୋଇଥାଏ। ରାଇ, ବେସର ଆଦିରେ ବ୍ୟବହୃତ ସୋରିଷ ବଟାର ଥର୍ମୋଜେନିକ୍ ଗୁଣ ରହିଛି, ଯାହାକୁ ହଜମ କରିବା ପାଇଁ ଅଧିକ କ୍ୟାଲୋରି ବର୍ନ ହୁଏ। ସେହିପରି ଜୁଆଣି, ମେଥି, ପାନମହୁରି, ଡାଲଚିନି, ଅଳେଇଚ, ଲବଙ୍ଗ, ତେଜପତ୍ର, ହେଙ୍ଗୁ ଆଦି ଶରୀରର ଓଜନ କମାନ୍ତି। ଆମ ବ୍ୟବହୃତ ଭୁସୁଙ୍ଗା ପତ୍ରରେ କାର୍ବାଜଲ ଆଲକାଲଏଡ୍ ରହିଛି, ଯାହା ଆଣ୍ଟି ଓବେସିଟି ଗୁଣ ବିଶିଷ୍ଟ। ପୋଦିନା ପତ୍ରରେ ଥିବା ମେନ୍ଥଲ ଡାଇଜେଷ୍ଟିଭ୍ ଏନ୍ଜାଇମ୍କୁ ଆକ୍ଟିଭେଟ୍ କରି ଫେଟ୍ କମ୍ କରିଥାଏ। ସେହିପରି ଗୋଲମରିଚରେ ପିପେରିନ୍ ରହିଛି, ଯାହା ଶରୀରର ମେଟାବଲିଜମ୍ ଫଙ୍କସନକୁ ବଢ଼ାଇ ଚର୍ବି ଜମିବା ରୋକିଥାଏ। ଆମର ସବୁ ତରକାରୀ ପତ୍ରରେ ବ୍ୟବହୃତ ହଳଦୀ ଏଡିପୋନେକ୍ଟିନ୍ ହରମୋନ୍, ଯାହାକୁ ଫେଟ୍ ବର୍ଣ୍ଣିଂ ହରମୋନ୍ କୁହାଯାଏ, ତାହାର ଉତ୍ପନ୍ନକୁ ବୃଦ୍ଧି କରିଥାଏ। ଓଡ଼ିଶାରେ ମୁଗ ଡାଲିକୁ ବେଶୀ ଶୁଦ୍ଧ ବୋଲି ପୂଜା ପାଠ, ରୋଷେଇ, ଶ୍ରାଦ୍ଧ, ଛଞ୍ଚା, କାର୍ତ୍ତିକ ଆଦିରେ ବ୍ୟବହାର ହୋଇଥାଏ। ମୁଗରେ ଅଧିକା ପ୍ରୋଟିନ୍ ଏବଂ ତନ୍ତୁ ଥାଇ କମ୍ କ୍ୟାଲୋରି ବିଶିଷ୍ଟ ଅଟେ। ତେଣୁ ମୁଗ ଖାଇଲେ ଶରୀରର ଓଜନ ପାଇଁ ଭଲ। ଏହି ମୁଗ ଡାଲି କୋଲେସିଷ୍ଟୋକାଇନିନ୍ ହରମୋନର ଫଙ୍କସନକୁ ବଢ଼ାଇଥାଏ। ଏହି ହରମୋନ ଭୋକ କମ୍ କରେ। ସେହିପରି ଓଡ଼ିଶାର ପାରମ୍ପରିକ ଖାଦ୍ୟରେ ଗୋଟା କାନ୍ଦୁଲ, ଗୋଟା ମୁଗ, ଝଟା ମଞ୍ଜି, ପଣସ ମଞ୍ଜି ଆଦି ବ୍ୟବହାର ହୋଇଥାଏ, ଯାହା ପ୍ରୋଟିନରେ ଭରପୁର ଏବଂ ଶରୀରର ଓଜନ କମାଇବା ପାଇଁ ଭଲ। ରେଜିଷ୍ଟାଣ୍ଟ ଷ୍ଟାର୍ଚ ଶରୀରର ଓଜନ କମାଇବା ପାଇଁ ଭଲ, ଯାହା ଆମ ଲୋକପ୍ରିୟ ପରିବା କନ୍ଦମୂଳ, କଞ୍ଚା କଦଳୀ, କଞ୍ଚା ପଣସ ଆଦିରେ ରହିଛି। ଏବଂ ହୋଲ୍ ଗ୍ରେନ୍ ମଧ୍ୟ ଭଲ। ଆମର ବଗଡ଼ା ଚାଉଳ, ଉଷୁନା ଚାଉଳ କିମ୍ବା ଖଣି ପକା ଚାଉଳ ଖାଇଲେ ଭଲ। ଓଡ଼ିଶାରେ ମାଣ୍ଡିଆକୁ ଶୁଦ୍ଧ ବୋଲି ଏକାଦଶୀ ଭଳି ଉପବାସରେ ମଧ୍ୟ ଏହାକୁ ଖାଇ ହୁଏ। ମାଣ୍ଡିଆ ଅଧିକ ତନ୍ତୁ ବିଶିଷ୍ଟ ହୋଇ ଏଥିରେ ଥିବା ଅଧିକା ପଲିଫିନଲ୍ ଯୋଗୁଁ ଶରୀରର ଓଜନ କମ୍ କରିଥାଏ। ତେଣୁ ମାଣ୍ଡିଆରେ ପେଜ, ରୁଟି, ଚକୁଳି ଆଦି କରି ହୁଏ। ଓଡ଼ିଶାର ଲୋକପ୍ରିୟ ଘରେ ତିଆରି ବସା ଦହିରେ କିଛି ଏଡିଟିଭ୍ସ ନ ମିଶିବା ତଥା ପ୍ରୋସେସ୍ ନ ହୋଇଥିବା ଯୋଗୁଁ ଲାଇଭ୍ ବ୍ୟାକ୍ଟେରିଆ ପ୍ରୋବାୟୋଟିକ୍ସ ଅଧିକା ଥାଏ। ଦେଖାଯାଇଛି, ପ୍ରୋବାୟୋଟିକ୍ସ ଶରୀରର ଓଜନ ଏବଂ ପେଟର ଚର୍ବି କମାଇବାରେ ସାହାଯ୍ୟ କରେ। ସେହିପରି କାଞ୍ଜିରେ ଥିବା ଲେକ୍ଟିକ୍ ଏସିଡ୍ ବ୍ୟାକ୍ଟେରିଆ। ଓଡ଼ିଶାରେ ମାଛକୁ ଶୁଭ ମନାଯାଏ। ଦେଖାଯାଇଛି, ମାଛ ଖାଇବା ଦ୍ୱାରା ମାଂସ ଖାଇବା ଅପେକ୍ଷା ଶରୀରର ଓଜନ କମେ। ସେହିପରି ସି ଫୁଡ଼ରେ ଲେପ୍ଟିନ୍ ହରମୋନ୍ ଥାଏ, ଯାହା ଆମ ଭୋକକୁ ନିୟନ୍ତ୍ରଣ କରେ। ଓଡ଼ିଶାର ପରମ୍ପରା ଅନୁଯାୟୀ ଋତୁକାଳୀନ ଫଳ ଖାଇବା ଭଲ, ଯେମିତି ଆମ୍ବ ଦିନେ ଆମ୍ବ, ଯାହାକି ଓଡ଼ିଶାର ଏକ ଲୋକପ୍ରିୟ ଫଳ। କଞ୍ଚା ଆମ୍ବରେ ମେଙ୍ଗିଫେରିନ୍ ନାମକ ଏକ ଔଷଧୀୟ ଗୁଣ ବିଶିଷ୍ଟ ପ୍ରାକୃତିକ ପଲିଫିନଲ୍ ରହିଛି। ଏହା କାର୍ବୋହାଇଡ୍ରେଟ୍ ଅକ୍ସିଡେସନକୁ ଷ୍ଟିମୁଲେଟ୍ କରିବା ଦ୍ୱାରା ଶରୀରର ଓଜନ କମ୍ କରିଥାଏ। କଞ୍ଚା ଆମ୍ବକୁ ଗୋଲମରିଚ, ଲୁଣ ଦେଇ ବାଟି ଚଟଣି ଏହାକୁ କରି ଭାତରେ ଦେଇ ଆମ୍ବ ପଖାଳ କରି ଖାଇ ହୁଏ। ସେହିପରି କମଳା ତନ୍ତୁ ଏବଂ ଭିଟାମିନ୍ ସିରେ ଭରପୁର ହୋଇ ଶରୀରର ଓଜନ କମାଇବା ପାଇଁ ଭଲ। ଫଳରେ ପ୍ରାକୃତିକ ସୁଗର ରହିଛି, କିନ୍ତୁ ଏହା ଲୋ କ୍ୟାଲୋରି ବିଶିଷ୍ଟ ହୋଇ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସରେ ଭରପୁର ହୋଇଥିବା ଯୋଗୁଁ ସୁଗରକୁ ଜଲ୍ଦି ରକ୍ତରେ ମିଶିବାକୁ ଦିଏ ନାହିଁ। ତେଣୁ ଏପୁଲ, ପିୟର, କାକୁଡ଼ି, ତରଭୁଜ, ବିଭିନ୍ନ ପ୍ରକାର କୋଳି ଯଥା ଅଁଳା ଏଥିପାଇଁ ଭଲ। ଗ୍ରୀନ୍ ଟିରେ ବାୟୋଆକ୍ଟିଭ୍ କମ୍ପାଉଣ୍ଡସ୍ ରହିଛି, ଯାହା ମେଟାବଲିଜମକୁ ଉନ୍ନତ କରେ। ତେଣୁ ଫ୍ୟାଟ୍ ସେଲ୍କୁ ବ୍ରେକ୍ଡାଉନ୍ କରି ଶରୀରର ଓଜନ କମେ। ସେହିପରି ଆମେ ପୋଦିନା ପତ୍ର, ଆମ୍ବ ପତ୍ର, ତେଜପତ୍ର, ଡାଲଚିନି, ଅଦା ଆଦିକୁ ସକାଳୁ ଗରମ ପାଣିରେ କିଛି ଗୋଟାଏ ପକାଇ ସେଥିରେ ଲେମ୍ବୁ ଆଉ ଗୋଲମରିଚ ଗୁଣ୍ଡ ଦେଇ ପିଇପାରିବା। ଅଧିକା ଲୁଣ, ଚିନି ଖାଇଲେ ମଧ୍ୟ ଶରୀରର ଓଜନ ବଢ଼େ। ଏହା ଛଡ଼ା processed food, canned food, refined flour ଆଦି ଖାଇବା ଦ୍ୱାରା ମଧ୍ୟ ଶରୀରର ଓଜନ ବଢ଼ିଥାଏ। ଓଡ଼ିଶାର ପାରମ୍ପରିକ ଖାଦ୍ୟ ଶରୀରର ଓଜନ କମାଇବାରେ କେଡ଼େ ଉପଯୋଗୀ! ଧନ୍ୟ ଓଡ଼ିଶାର ପରମ୍ପରା। ଜୟ ଶ୍ରୀ ଜଗନ୍ନାଥ।